ସୋନପୁର ପୋଲିସକୁ ମିଳିଲା ବଡ଼ ସଫଳତା। ବିପୁଳ ପରିମାଣରେ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ିବସିଲା ପୋଲିସ। ଏକ ଟ୍ରକରୁ 2 କୁଇଣ୍ଟାଲ 10 କେଜି ଗଞ୍ଜେଇ ଜବତ କରିଛି ସୋନପୁର ପୋଲିସ। ସାଙ୍ଗରେ ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇଛି। ଗୋଖାଦ୍ୟ ନେଉଥିବା ଟ୍ରକରେ ଯାଉଥିଲା ଗଞ୍ଜେଇ। ଗଞ୍ଜେଇର ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଥାନା ଅଞ୍ଚଳରୁ ଏକ ଇଚର ଟ୍ରକ୍ ଗୋଖାଦ୍ୟ ନେଇ ଯାଉଥିବା ବେଳେ ସେଥିରେ କୋରିଅର ପ୍ୟାକେଟରେ ଗଞ୍ଜେଇ ଦିଲ୍ଲୀ ଯାଉଥିବା ସୋନପୁର ପୋଲିସ ଖବର ପାଇଥିଲା। ଖବର ପାଇ ପୋଲିସ ତେଲନଦୀ ପୋଲ ନିକଟରେ ଟ୍ରକକୁ ଜବତ କରିବା ସହ ଦୁଇ ଗଞ୍ଜେଇ ମାଫିଆଙ୍କୁ ମଧ୍ୟ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ହରିୟାଣା ଅଞ୍ଚଳର ସତୀଶ ଓ ଦେବେନ୍ଦ୍ର ବୋଲି ଜଣାପଡ଼ିଛି।
କାଲି ଖବର ପାଇକି ଧରିଛନ୍ତି ଗୋଟେ ଗାଡ଼ିଟିକୁ, ଯେଉଁଟାରେ ଆମେ 210 କେଜି ଗଞ୍ଜା ଆପଣଙ୍କ ଦେଖୁଛନ୍ତି ଆମେ ଜବତ କରିପାରୁଛୁ କାଲି। ଏଇଟା ଗୋଟେ ଭେହିକିଲ୍ ମଧ୍ୟ ଏରେ ସିଜ୍ ହେଇଛି, ମୋବାଇଲ ସିଜ୍ ହେଇଛି। ରିଏଲି ଏଇଟା ଏପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନରେ ଆମେ ପାଇଛୁ, ଏଇଟା ଆମର ମନମୁଣ୍ଡା ସାଇଡ଼ରୁ ଆସୁଥିଲା ଟୁୱାର୍ଡ଼ସ୍ ଦିଲ୍ଲୀ। ଏଠି ବିଗ୍ କନସାଇନମେଣ୍ଟ, ଅଦର ବହୁତ ଲୋକ ଏଇଠି ଇନଭଲ୍ଭ ଅଛନ୍ତି। ଏବେ ତାଙ୍କୁ ମଧ୍ୟ ଆମେ ଧରିବାକୁ ଚେଷ୍ଟା କରୁଛୁ ଏବଂ ଏଇ ମାସରେ ଆମେ ସୋନପୁର ପୋଲିସ ତରଫରୁ ଆମେ ସାତଟି କେସ୍ କଲୁ ଗଞ୍ଜାରେ। ଏଇଟାକୁ ଏପାର୍ଟ ଫ୍ରମ୍ this ଆଉ ସାତଟି କେସ୍ କରିଛୁ। ଆଉ 239 kgs ଗଞ୍ଜା ସିଜ୍ ହେଇଛି। କଫ୍ ସିରପ୍ ବି 34 ଲିଟର ସିଜ୍ କରିଛୁ।
ତେବେ ଟ୍ରକକୁ ଜବତ କରିବା ସହିତ ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ ରାମକୁମାର ସାହୁ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।